ଗୁରୁର୍ବ୍ରହ୍ମା ଗୁରୁର୍ବିଷ୍ଣୁ ଗୁରୁର୍ଦେବୋ ମହେଶ୍ୱରଃ, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଅଖଣ୍ଡ ମଣ୍ଡଳାକାରं ବ୍ୟାପ୍तं येନ ଚରାଚରं, ତତ୍ପଦं ଦର୍ଶିतं येନ ତସ୍ମୈ ଶ୍ରୀ ଗୁରବେ ନମଃ। ବ୍ରହ୍ମାନନ୍ଦं ପରମସୁଖଦं କେବଳं ଜ୍ଞାନମୂର୍ତ୍ତିं, ଦ୍ୱନ୍ଦ୍ୱାତୀतं ଗଗନସଦୃଶं ତତ୍ତ୍ୱମସ୍ୟାଦିଲକ୍ଷଣम्, ଏକं ନିତ୍ୟं ବିମଳମଚलं ସର୍ବାଧିସାକ୍ଷିଭୂतं, ଭାବାତୀतं ତ୍ରିଗୁଣରହିତं ସଦ୍ଗୁରୁ ତ୍ୱାं ନମାମି। ଆତ୍ମସ୍ୱରୂପଗଣ, ପୂର୍ବ ଆଲୋଚନାରେ ସୂଚନା ଦିଆଯାଇଛି ଯେ ଇଷ୍ଟଦେବ ବା ଗୁରୁ ଆମକୁ ହତାଶାରୁ ଉଦ୍ଧାର କରନ୍ତି, ଆସକ୍ତି ଓ ଭୟକୁ ଆସ୍ଥା ଓ ପ୍ରେମରେ ପରିଣତ କରନ୍ତି, ଆମକୁ ଶାନ୍ତି, ସହନଶୀଳତା, ସାହସ ଓ ଉପସ୍ଥିତ ବୁଦ୍ଧି ପ୍ରଦାନ କରନ୍ତି। ଇଷ୍ଟଦେବ ବା ଗୁରୁଙ୍କୁ ବ୍ରହ୍ମା, ବିଷ୍ଣୁ ଓ ମହେଶ୍ୱର ବୋଲି ଶାସ୍ତ୍ରରେ ବନ୍ଦନା କରାଯାଇଛି। ପରମାନନ୍ଦଦାୟକ ପରମ ବ୍ରହ୍ମ ବୋଲି କୁହାଯାଇଛି। ଯିଏ ଅଜ୍ଞାନ ଅନ୍ଧକାରରୁ ଜ୍ଞାନର ଆଲୁଅ ଆଡ଼କୁ ନେବାରେ ସମର୍ଥ ଅଟନ୍ତି, ତାଙ୍କୁ ଗୁରୁ ବୋଲି ସ୍ୱୀକାର କରାଯାଇଛି। ଗୁରୁ ଜୀବନ୍ମୁକ୍ତ, ଅର୍ଥାତ୍ ଜୀବିତ ଅବସ୍ଥାରେ ମଧ୍ୟ ମୁକ୍ତ ରହିଥାନ୍ତି। ସେ ସଂସାରରେ ବାସ କରୁଥିଲେ ମଧ୍ୟ ସଂସାରୀ ହୋଇନଥାନ୍ତି। ସେ ପରମ ଉଲ୍ଲାସରେ ପରମାତ୍ମାଙ୍କର ପରମାନନ୍ଦ ଉପଭୋଗ କରନ୍ତି। ଅବତାରୀ ଭଗବାନଙ୍କ ପରି ଗୁରୁ ମଧ୍ୟ ଶକ୍ତିମାନ ଓ ପରାକ୍ରମୀ ହୋଇଥାନ୍ତି। ତାଙ୍କଠାରେ ସ୍ୱାର୍ଥପରତା ନଥାଏ। ସେ କୌଣସି ପରିସ୍ଥିତିରେ ମଧ୍ୟ ଦୁଃଖ, ଅଶାନ୍ତି, ବିରକ୍ତି ଓ ଅସ୍ଥିର ହୁଅନ୍ତି ନାହିଁ। ସେ ସମସ୍ତଙ୍କୁ ସୁଖ, ଶାନ୍ତି, ପ୍ରେମ ଓ ଆନନ୍ଦ ପ୍ରଦାନ କରନ୍ତି। ଭଗବାନଙ୍କ ପରି ଗୁରୁଙ୍କର ମହିମା ମଧ୍ୟ ଅସୀମ, ଯାହା ଭାଷାରେ ପ୍ରକାଶ କରିହେବ ନାହିଁ। ଗୁରୁ ସମସ୍ତଙ୍କର ହୃଦୟର ଭାବ ବୁଝିପାରନ୍ତି। ସେ ଧୀର ଓ ମଧୁର ସ୍ୱରରେ ବାର୍ତ୍ତାଳାପ କରନ୍ତି। ଗୁରୁ ସବୁବେଳେ ଦୁଃଖ, ଭୟ, ସନ୍ଦେହ ଓ ଅହଙ୍କାରରୁ ମୁକ୍ତ ରହିଥାନ୍ତି। ସେ ମୃତ୍ୟୁକୁ ଭୟ କରନ୍ତି ନାହିଁ କି ବଞ୍ଚିବାର ମୋହ ମଧ୍ୟ ରଖନ୍ତି ନାହିଁ। ମାୟା ବା ପ୍ରକୃତି ତାଙ୍କ ଅଧୀନରେ ଦାସୀ ପରି ସେବା କରିଥାଏ। ସେ କୌଣସି ଅଭାବ ଅସୁବିଧା ଅନୁଭବ କରିବା ଆଗରୁ ପ୍ରକୃତି ସବୁକିଛି ସଜାଡ଼ି ଦେଇଥାଏ। ଗ୍ରୀଷ୍ମ କାଳରେ ବରଫ ଖାଉଥିବା ଲୋକ ଶରୀରରେ ଉଷ୍ଣତା ଓ ପାଟିରେ ଶୀତଳତା ଅନୁଭବ କରିଥାଏ। ଠିକ୍ ସେହିପରି ଗୁରୁଙ୍କର ଉପଲବ୍ଧି ମଧ୍ୟ ଦ୍ୱିବିଧ ହୋଇଥାଏ। ସେ ବ୍ରହ୍ମାନନ୍ଦ ଉପଭୋଗ କରନ୍ତି, ତା ସହିତ ସଂସାରର ଅନୁଭୂତି ମଧ୍ୟ ଲାଭ କରିଥାନ୍ତି। ଇଷ୍ଟଦେବ ନିଜର ଅସୀମ ଶକ୍ତି, ଗଭୀର ଜ୍ଞାନ ଓ ଅପାର ଆନନ୍ଦ ନେଇ ଆତ୍ମପ୍ରକାଶ କରିଥାନ୍ତି। ସେ ଯେଉଁ ସ୍ଥାନରେ ଜନ୍ମଗ୍ରହଣ କରନ୍ତି, ସେହି ସ୍ଥାନ ପବିତ୍ର ତୀର୍ଥରେ ପରିଣତ ହୋଇଥାଏ। ସେ ହେଉଛନ୍ତି ସତ୍ୟ, ଧର୍ମ, ଶାନ୍ତି, ପ୍ରେମ ଓ ଅହିଂସାର ଜୀବନ୍ତ ପ୍ରତିମୂର୍ତ୍ତି। ସେ ସମସ୍ତଙ୍କୁ ନିଜର ମନେ କରନ୍ତି, ସମସ୍ତଙ୍କୁ ଗଭୀର ଶ୍ରଦ୍ଧା କରନ୍ତି, ଯତ୍ନର ସହିତ ସମସ୍ତଙ୍କର ସେବା କରିଥାନ୍ତି। ସେ ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖନ୍ତି, ଆତ୍ମବତ୍ ସର୍ବଭୂତେଷୁ ଜ୍ଞାନ କରନ୍ତି। କାଚ ଓ କାଞ୍ଚନ, ଶଠ ଓ ସାଧୁ ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖିଥାନ୍ତି। ଇଷ୍ଟଦେବଙ୍କ ଦର୍ଶନ ଦୁର୍ଲଭ ହୋଇଥାଏ। ଯେଉଁମାନେ ଇଷ୍ଟଦେବଙ୍କର ଉଦ୍ଦେଶ୍ୟରେ କର୍ମ କରନ୍ତି, ସେମାନଙ୍କର ଜୀବନ ଭକ୍ତି ଓ ଶକ୍ତିରେ ପୁରି ଉଠେ। ସେ କର୍ମ କରିବା ସମୟରେ କ୍ଳାନ୍ତ ହୁଅନ୍ତି ନାହିଁ କି ଆଳସ୍ୟ ପରାୟଣ ହୁଅନ୍ତି ନାହିଁ। ଗୁରୁଙ୍କ ମାଧ୍ୟମରେ ସେ ଈଶ୍ୱର ପ୍ରାପ୍ତି ବା ଆତ୍ମସାକ୍ଷାତ୍କାର କରିପାରନ୍ତି। ଆମର ଶିକ୍ଷକ ଅନେକ ହୋଇପାରନ୍ତି, କିନ୍ତୁ ଇଷ୍ଟଦେବ ବା ଗୁରୁ କେବଳ ଜଣେ ହୋଇଥାନ୍ତି। ଗୁରୁଙ୍କର ସାକ୍ଷାତ ମିଳିବା ପରେ ଅନ୍ୟ ଶିକ୍ଷକମାନଙ୍କର ଆବଶ୍ୟକତା ରହେ ନାହିଁ। ଆମେ ଶିକ୍ଷକଙ୍କ ଠାରୁ ବିଦ୍ୟା ଶିକ୍ଷା କରିଥାଉ, ତେଣୁ ଆମକୁ ବିଦ୍ୟାର୍ଥୀ ବା ଛାତ୍ର କୁହାଯାଏ। କିନ୍ତୁ ଭଗବତ ପିପାସୁ ଜିଜ୍ଞାସୁ ବ୍ୟକ୍ତି ଚିରନ୍ତନ ସମ୍ପର୍କ ସ୍ଥାପନ ପାଇଁ ଗୁରୁଙ୍କ ନିକଟକୁ ଯାଇଥାନ୍ତି। ତାଙ୍କୁ ଶିଷ୍ୟ ବୋଲି କୁହାଯାଏ। ଗୁରୁ ଯେଉଁ ଶିଷ୍ୟମାନଙ୍କୁ ଆକର୍ଷଣ କରନ୍ତି, ସେମାନେ ତାଙ୍କ ପାଖକୁ ଯାଇପାରନ୍ତି। ଭିନ୍ନ ଭିନ୍ନ ଗୁରୁଙ୍କର ଆଚରଣ ଭିନ୍ନ ଭିନ୍ନ ହୋଇଥାଏ। ମହର୍ଷି ବଶିଷ୍ଠ ଜଣେ କର୍ମକାଣ୍ଡୀ ଥିଲେ। ସେ ଯାଗ, ଯଜ୍ଞ, ପୂଜା ପାଠ କରୁଥିଲେ। ଜନକ ଥିଲେ ଜଣେ ଭୋଗୀ ରାଜର୍ଷି। ସେ ରାଜ୍ୟ ଶାସନ କରୁଥିଲେ, ରାଜକୀୟ ଆନନ୍ଦ ଲାଭ କରୁଥିଲେ। ଶ୍ରୀ ଦତ୍ତାତ୍ରେୟ ଜଣେ ପରିବ୍ରାଜକ ଥିଲେ। ସେ ଜଣେ ଉଲଗ୍ନ ଅବଧୂତ ଥିଲେ। କାକଭୂଷଣ୍ଡି ଥିଲେ ଜଣେ ଯୋଗୀ। କେତେକ ମହାପୁରୁଷ ବିବାହ କରି ଘର ସଂସାର ଗଢ଼ିବା ବେଳେ ଜଡ଼ ଭରତ, ଦତ୍ତାତ୍ରେୟଙ୍କ ପରି ଋଷିମୁନିମାନେ ଘର ବାଡ଼ି କିଛି ନଥାଏ। ସେମାନଙ୍କର ଭୋକ ଶୋକ ରୋଗ ଦୁଃଖ କିଛି ବୋଲି କିଛି ନଥାଏ। ସେମାନେ ଜନହିତକର କାର୍ଯ୍ୟ ମଧ୍ୟ କରନ୍ତି ନାହିଁ, କିନ୍ତୁ ସେମାନଙ୍କୁ ଦର୍ଶନ କଲେ ମନୁଷ୍ୟର କଲ୍ୟାଣ ହୋଇଥାଏ, ବାଧାବିଘ୍ନ ଦୂରେଇ ଯାଇଥାଏ। 200 ବର୍ଷ ପରମାୟୁର ସ୍ୱାମୀ କୃଷ୍ଣାଶ୍ରୟ ହିନ୍ଦୁ ଧର୍ମ ବିଶ୍ୱବିଦ୍ୟାଳୟର ଆଧାରଶିଳା ସ୍ଥାପନ କରିଥିଲେ। ସେ ମଧ୍ୟ ଅବଧୂତଙ୍କ ପରି ଉଲଗ୍ନ ରହୁଥିଲେ। ହଜାର ହଜାର ଲୋକ ତାଙ୍କୁ ଦର୍ଶନ କରୁଥିଲେ। ଅନ୍ୟ ପକ୍ଷରେ ବୁଦ୍ଧ, ଜୈନ, ଶଙ୍କରାଚାର୍ଯ୍ୟ ଆଦି ଜଗତର ମଙ୍ଗଳ ପାଇଁ କର୍ମ କରିଛନ୍ତି। ଭଗବାନ ସତ୍ୟସାଇ ବାବାଙ୍କର ଅନୁଷ୍ଠାନ ସହିତ କେତେକ ଜଡ଼ିତ ଥିବାବେଳେ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ଦୀକ୍ଷା କେତେ ଲୋକ ଗ୍ରହଣ କରିଥାନ୍ତି। କିଛି ଲୋକ ଗାୟତ୍ରୀ ପରିବାରରେ ଅଂଶଗ୍ରହଣ କରୁଥିବା ବେଳେ ଆଉ କିଛି ବ୍ରହ୍ମ କୁମାରୀ ଅନୁଷ୍ଠାନରେ ଜଡ଼ିତ ହୋଇଥାନ୍ତି। ଏହିପରି ଅନେକ ଗୁରୁ ଏବଂ ଅନୁଷ୍ଠାନ ରହିଛି, ଯେଉଁମାନେ ମଠ ଓ ଆଶ୍ରମ ସ୍ଥାପନ କରିଛନ୍ତି। ଆମେ ଯଦି ପଚାରିବା, ଏହି ସମସ୍ତ ଗୁରୁଙ୍କ ମଧ୍ୟରେ ଶ୍ରେଷ୍ଠ କିଏ, ତାର ଉତ୍ତର ହେଉଛି ସମସ୍ତେ ସମାନ। ସେମାନେ ନିଜ ନିଜ ମହିମାରେ ସମାନ ଭାବରେ ଶ୍ରେଷ୍ଠ ଅଟନ୍ତି। ଆମେ ପଞ୍ଚଦେବଙ୍କୁ ଯେପରି ସମାନ ବିଚାର କରି ତାଙ୍କ ସେବା କରିଥାଉଁ, ତାଙ୍କ ପୂଜା ପାଠ କରିଥାଉଁ, ବନ୍ଦନା କରି କହିଥାଉଁ, ଗଣେ ନାରାୟଣ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନା ଭିନ୍ନ ନ କର୍ତ୍ତବ୍ୟମ ପଞ୍ଚଦେବ ନମସ୍ତୁତେ। ଠିକ୍ ସେମିତି ଗୁରୁମାନଙ୍କର ଆଚରଣରେ ଭିନ୍ନତା ଥିଲେ ମଧ୍ୟ ସମସ୍ତେ ସମାନ ଅଟନ୍ତି। ଇଷ୍ଟଦେବ ମଣିଷ ସମାଜରେ ରହନ୍ତି, ତାଙ୍କୁ ସମସ୍ତେ ଚିହ୍ନି ପାରନ୍ତି ନାହିଁ। ଗୁରୁଙ୍କୁ ଜଣେ ସାଧାରଣ ମଣିଷ ପରି ଜ୍ଞାନ କରିଥାନ୍ତି। ଜଣେ ଗୁରୁ ହିଁ ଅନ୍ୟ ଜଣେ ଗୁରୁଙ୍କୁ ଚିହ୍ନି ପାରନ୍ତି। ସଦ୍ଗୁରୁ ସୃଷ୍ଟିର ରହସ୍ୟକୁ ସ୍ପଷ୍ଟ ଭାବରେ ଦେଖିପାରନ୍ତି। ମନୁଷ୍ୟକୁ ଦେଖିବା ମାତ୍ରେ ତା'ର ସୂକ୍ଷ୍ମ ଶରୀର, ସମସ୍ତ ସଂସ୍କାର ଧାରଣ କରୁଥିବା ଲିଙ୍ଗ ବା କାରଣ ଶରୀର, ପ୍ରାଣ ପ୍ରବାହ ଓ ଚୁମ୍ବକୀୟ ପ୍ରଭା ଇତ୍ୟାଦିକୁ ଦେଖିପାରନ୍ତି। କାର୍ଯ୍ୟ କରୁଥିବା ସମୟରେ ବାହ୍ୟ ଜଗତକୁ କିପରି ଦେଖନ୍ତି, ତାହା ସାଧାରଣ ମନୁଷ୍ୟ ବୁଝିପାରନ୍ତି ନାହିଁ। ତେଣୁ ଆମେ ତାଙ୍କର ମୂଲ୍ୟାଙ୍କନ କରିବା ଚେଷ୍ଟା ନିର୍ବୋଧତା ଅଟେ। ଯେଉଁମାନେ ଗୁରୁଙ୍କର ନିନ୍ଦା କରନ୍ତି, ସେମାନେ ମାରାତ୍ମକ ଭୁଲ କରି ବସନ୍ତି। ସେମାନଙ୍କର ଧାରଣା ଗୁରୁମାନେ ନିଜ ସ୍ୱାର୍ଥପର ପାଇଁ କାର୍ଯ୍ୟ କରନ୍ତି, ସମାଜରେ ସେମାନଙ୍କର କୌଣସି ଆବଶ୍ୟକତା ନାହିଁ। ସାଂସାରିକ ମାପକାଠିରେ ଗୁରୁଙ୍କର ମହିମା ମାପି ବସନ୍ତି। ମନ୍ଦ ଦୃଷ୍ଟିରେ ସେମାନଙ୍କର ଦୋଷ ଦେଖନ୍ତି। ଚୋରି କରୁଥିବା ଚୋର, ବ୍ୟଭିଚାରୀ କରୁଥିବା ଲମ୍ପଟମାନେ ଯଦି କହିବେ, କୃଷ୍ଣ ତ ଚୋରି କରୁଥିଲେ, ବ୍ୟଭିଚାର କରୁଥିଲେ, ଆମେ ସେସବୁ କଲେ କ୍ଷତି କ'ଣ? ଏପରି ବିଚାର ଆମକୁ ପତନ କରିଥାଏ, ଅଧୋଗତି କରିଥାଏ। କୃଷ୍ଣ କାନି ଅଙ୍ଗୁଳିରେ ଗୋବର୍ଦ୍ଧନଗିରି ଧାରଣ କରିଥିଲେ, 60 ସହସ୍ର ନାରୀଙ୍କୁ ବିବାହ କରିଥିଲେ। ଭାଗବତରେ କୁହାଯାଇଛି, ଭଗବାନ କୃଷ୍ଣ କହିଛନ୍ତି, 60 ସହସ୍ର ଗୋପବାଳୀ ମୋ ମନ ନ ପାରିଲେ ହରି। ସେ ସ୍ତ୍ରୀମାନଙ୍କର ଗହଣରେ ଥାଇ ମଧ୍ୟ ନିର୍ଲିପ୍ତ ଥିଲେ, ଅନାସକ୍ତ ଥିଲେ। କିନ୍ତୁ ଆମେ ନିଜର ସମସ୍ତ ଶକ୍ତି ଖଟାଇ ଗୋଟିଏ ବଡ଼ ପଥରକୁ ଟେକି ପାରିବା ନାହିଁ। ଗୋଟିଏ ମାତ୍ର ବିବାହିତ ସ୍ତ୍ରୀକୁ ଠିକ୍ ଭାବରେ ଭରଣ ପୋଷଣ କରିବା କଷ୍ଟକର ହୋଇଥାଏ। ସାଂସାରିକ ଆସକ୍ତିରେ ଆମେ ରହିଥାଉଁ ଏବଂ ମୋହ ଦ୍ୱାରା ବନ୍ଧନରେ ପଡ଼ିଥାଉଁ। ଗୁରୁ ଓ ମହାପୁରୁଙ୍କର ଆଚରଣ ରହସ୍ୟମୟ ଅଟେ, ତେଣୁ ତାଙ୍କର ଉପଦେଶ ପାଳନୀୟ। ଆମେ ଏହି ଜନ୍ମରେ ଭଗବାନଙ୍କୁ ଧ୍ୟାନ କରୁ, ସ୍ମରଣ କରୁ, ତାଙ୍କ ନାମ ଭଜନ କରୁ, ଜପ କରୁ, ଭଗବାନଙ୍କର ଉଦ୍ଦେଶ୍ୟରେ ଅନେକ ସେବା କାର୍ଯ୍ୟ କରିଥାଉ, ତଥାପି ଭଗବାନ ଆମକୁ ଦର୍ଶନ ଦିଅନ୍ତି ନାହିଁ କି ଆମକୁ ଆତ୍ମସନ୍ତୋଷ ମିଳେ ନାହିଁ କାହିଁକି? ଗୀତାର ସପ୍ତମ ଅଧ୍ୟାୟ ତୃତୀୟ ଶ୍ଲୋକରେ ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, ହଜାର ହଜାର ଲୋକ ମଧ୍ୟରୁ କେହି ଜଣେ ମୋତେ ପାଇବା ପାଇଁ ଯତ୍ନ କରନ୍ତି। ସେହି ହଜାର ହଜାର ଯତ୍ନଶୀଳ ଯୋଗୀ ମଧ୍ୟରୁ କେହି ଜଣେ ମାତ୍ର ମୋର ତତ୍ତ୍ୱକୁ ବୁଝିପାରନ୍ତି। ସାଧୁ ସନ୍ଥମାନେ ଜନ୍ମ ଜନ୍ମ ଧରି ଭଗବାନଙ୍କୁ ଆରାଧନା କରନ୍ତି। ଯଦି ତାଙ୍କ ଭକ୍ତିରେ କିଛି ତ୍ରୁଟି ରହିଯାଏ, ତେବେ ସେମାନଙ୍କୁ ଭଗବାନ ଦର୍ଶନ ଦିଅନ୍ତି ନାହିଁ, ତାଙ୍କୁ ସୁଧାରିବା ପାଇଁ ସୁଯୋଗ ଦେଇଥାନ୍ତି। ଈଶ୍ୱର ପ୍ରାପ୍ତି ବା ଆତ୍ମସାକ୍ଷାତକାର କରାଇବା ପାଇଁ ଜଣେ ସଦ୍ଗୁରୁଙ୍କୁ ପ୍ରେରଣ କରିଥାନ୍ତି। ଭଗବାନଙ୍କ ସହିତ ଗୁରୁଙ୍କର ସିଧାସଳଖ ସମ୍ପର୍କ ରହିଥାଏ। ଗୁରୁଙ୍କର ଏକମାତ୍ର ଚିନ୍ତା ହେଉଛି ସେ କିପରି ଶିଷ୍ୟକୁ ଈଶ୍ୱରଙ୍କ ସହିତ ପରିଚିତ କରାଇଦେବେ। ଯେଉଁମାନେ ଗୁରୁଙ୍କଠାରେ ଦୀକ୍ଷା ଗ୍ରହଣ କରିଥାନ୍ତି କିମ୍ବା ତାଙ୍କ ପ୍ରଦର୍ଶିତ ମାର୍ଗରେ ପରିଚାଳିତ ହୁଅନ୍ତି, ସେମାନଙ୍କୁ ମହାନ ଗୁରୁ ଦେହାନ୍ତ ପରେ ମଧ୍ୟ ସାହାଯ୍ୟ କରିଥାନ୍ତି। ଗୁରୁ ନିଜର ଶକ୍ତି ଶିଷ୍ୟକୁ ପ୍ରଦାନ କରି ଅନୁଗୃହୀତ କରିଥାନ୍ତି। ଏହି ଆଦାନ ପ୍ରଦାନ ପ୍ରକ୍ରିୟାକୁ ସାଧନା ଗ୍ରନ୍ଥରେ ଶକ୍ତିପାତ ବୋଲି କୁହାଯାଇଛି। ଶିଷ୍ୟର ଦକ୍ଷତାକୁ ବଢ଼ାଇବା ଘଟଣା ଯୋଗଶାସ୍ତ୍ରରେ ମଧ୍ୟ ରହିଛି। ବିବେକାନନ୍ଦ ରାମକୃଷ୍ଣ ପରମହଂସଙ୍କର ଅଲୌକିକ ଶକ୍ତି ସଞ୍ଚାର ଅନୁଭବ କରିଥିଲେ। ଯୋଗାନନ୍ଦଙ୍କ ଜୀବନୀରେ ମଧ୍ୟ ଏପରି ଘଟଣା ଉଲ୍ଲେଖ ରହିଛି। ଶ୍ରୀମା ଅରବିନ୍ଦଙ୍କ ପୁସ୍ତକରେ ମଧ୍ୟ ଏପରି ଅନେକ ଘଟଣା ବର୍ଣ୍ଣିତ ହୋଇଛି। ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କଠାରେ ଏହି ଶକ୍ତି ସଞ୍ଚାର କରି ବିଶ୍ୱରୂପ ଦର୍ଶନ କରିବାକୁ କ୍ଷମ କରାଇଥିଲେ। ପରଶମଣି ଲୁହାକୁ ସୁନାରେ ପରିଣତ କଲା ପରି ସମର୍ଥ ଗୁରୁ ରାମଦାସଙ୍କ ଦ୍ୱାରା ଶିବାଜୀ, ବୁଦ୍ଧଙ୍କ ଦ୍ୱାରା ଅଶୋକ, ଅଙ୍ଗୁଳିମାଳି ଇତ୍ୟାଦି ଅନେକ ଲୋକ ପରିବର୍ତ୍ତିତ ହୋଇଛନ୍ତି। ଶକ୍ତିପାତ ଦ୍ୱାରା ଶିଷ୍ୟ ହୃଦୟରେ ଶ୍ରଦ୍ଧା ଓ ଆତ୍ମବଳ ବଢ଼ିଥାଏ। ଗୁରୁଙ୍କର ସେହି ଶକ୍ତିକୁ ଧାରଣ କରିବା ପାଇଁ ନିଜକୁ ସକ୍ଷମ କରିବାକୁ ପଡ଼ିବ। କଳଙ୍କ ଲାଗିଥିବା ତାର ମଧ୍ୟରେ ବିଜୁଳି ଶକ୍ତି ଯେପରି ପ୍ରବାହିତ ହୋଇପାରେ ନାହିଁ, ମନ୍ଦ ବିଚାର ଧାରାରେ ଭଗବତ ପ୍ରାପ୍ତି ହୋଇପାରେ ନାହିଁ। ଆମକୁ ଶରୀର ପ୍ରତି ଧ୍ୟାନ ଦେବାକୁ ପଡ଼ିବ, ମନକୁ ପବିତ୍ର କରିବାକୁ ପଡ଼ିବ, ଶରୀରକୁ ଶୁଦ୍ଧ କରିବାକୁ ପଡ଼ିବ, ତେବେ ଯାଇ ଭଗବତ କୃପା ଆମକୁ ଲାଭ ହୋଇପାରିବ। ଶିଶୁଟିଏ ତା ମା ପାଇଁ ଯେପରି ବିକଳ ହୋଇ କାନ୍ଦିଥାଏ, ବାଛୁରୀଟିଏ ତା ମାଆକୁ ନ ଦେଖିଲେ ଯେପରି ହମ୍ବା ହମ୍ବା ରଡ଼ି ଛାଡ଼ିଥାଏ, ଭୋକିଲା ଲୋକଟିଏ ମୁଠାଏ ଖାଇବା ପାଇଁ ଯେପରି ବ୍ୟାକୁଳ ହୋଇଥାଏ, ଠିକ୍ ସେହିପରି ଯେଉଁମାନେ ଭଗବାନଙ୍କୁ ଆକୁଳ ହୋଇ ଡାକିଥାନ୍ତି, ତାଙ୍କ ପାଇଁ ସଦ୍ଗୁରୁ ଆବିର୍ଭାବ ହୋଇଥାନ୍ତି। ଦୁଃଖ ରୂପକ ଅରଣ୍ୟରେ ଘୁରି ବୁଲୁଥିବା ପଥହରା ମନୁଷ୍ୟକୁ ଗୁରୁ କୃପା ବଳରେ ଭଗବାନଙ୍କର ଦିବ୍ୟ ଧାମ ପ୍ରାପ୍ତି ହୋଇଥାଏ, ଭଗବାନଙ୍କୁ ଲାଭ କରାଯାଇପାରିଥାଏ ଏବଂ ଆତ୍ମସନ୍ତୋଷ ମିଳିଥାଏ।